ଭୋଗରାଇ ସାହାବାଜିପୁର ଗାଁରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ନିତ୍ୟାନନ୍ଦ ଦାସ। ସ୍ଥାନୀୟ ଲୋକେ ତାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଖରୀକୁ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ଗାଁର 65 ବର୍ଷୀୟ ବୃଦ୍ଧ ବାଣୁଆ ସିଂଙ୍କର ମୃତ୍ୟୁ ହୋଇଛି। ବାଣୁଆ ସିଂ ଗାଁ ନିକଟସ୍ଥ ପୋଖରୀକୁ ମାଛ ଧରିବାକୁ ଯାଇଥିବା ବେଳେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ପାଣିରୁ ମୃତଦେହ ଉଦ୍ଧାର କରି ପରିବାରକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବଲାଙ୍ଗୀର ଲୋୟର ସୁକ୍ତେଲ ଡ୍ୟାମ୍ ନିକଟରେ ଭାସି ଯାଇଥିବା ଫାଇନାନ୍ସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଗତ ରବିବାର ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଆସିଥିଲେ ପ୍ରିୟାଂଶ ମଲ୍ଲିକ। ଡ୍ୟାମ୍ରେ ଗାଧୋଇବା ବେଳେ ପ୍ରିୟାଂଶ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରିଥିଲେ ବି ଯୁବକଙ୍କୁ ଠାବ କରାଯାଇନଥିଲା। ଆଜି ମାଗୁରବେଡ଼ା ଘାଟରୁ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ତ ସେ ଯାହା ବି ହାତ ଫାତ ହଲେଇଥିଲା, ଆମେ ଯାହା ଧରି ପାରିଥାନ୍ତୁ। ସେ କିଛି ହାତ ଫାତ ହଲେଇ କି ସୋର ଶବ୍ଦ କିଛି ନାହିଁ। ତ ଆମେ
ବେଆଇନ ବାଲି ବୋଝେଇ ହାଇୱା ଜବତ। ବଲାଙ୍ଗୀର ଜିଲ୍ଲା ଘୁମେର ଛକ ନିକଟରୁ ହାଇୱାକୁ ଜବତ କରି ଲରମ୍ଭା ପୋଲିସ ଜିମା ଦେଇଛନ୍ତି ପାଟଣାଗଡ଼ ତହସିଲଦାର। ବାଲି ଚୋରା ଚାଲାଣ ନେଇ ଅଭିଯୋଗ ପରେ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା।
ତ ଆମେ ବର୍ତ୍ତମାନ ସବୁ ଘାଟ ଚେକ୍ ଚାକ୍ କରୁଛୁ, ଦେଖାଦେଖି କରୁଛୁ। ତା ଭିତରେ ଆଜି ଗୋଟେ ମୁଁ ପିଲାମାନଙ୍କୁ ନେଇକିନି ଗୋଟେ ଏନଫୋର୍ସମେଣ୍ଟ ଟିମ୍ରେ ବାହାରିଥିଲି। ବାହାରିଲା ବେଳେ ଗୋଟେ ରାସ୍ତାରେ ଦେଖିଲି ହାଇୱା ଗାଡ଼ିରେ ବାଲି ଯାଉଛି। ତ ତାକୁ ଅଟକେଇକିନି ତାର ଟ୍ରାନଜିଟ୍ ପାସ୍ ମାଗିଲି, ତ କୌଣସି ସେଥିରେ ପାସ୍ ନଥିଲା। ହଁ, ସେଥିପାଇଁ ଯେଉଁ ଚୋରା ଚାଲାଣ ହେଉଛି, ଆମେ ତାକୁ ଅଟକେଇବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଜି ସେଇଥିପାଇଁ ବାହାରିଥିଲି।
ଜାତିଆଣ ଆକ୍ଷେପ କରି ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 3 ଛାତ୍ରଙ୍କୁ ସ୍କୁଲରୁ ବିଦା କରିବା ଘଟଣା। ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ଅଭିଭାବକ। 2 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବିଦ୍ୟାଳୟ ଆଗରେ ଧାରଣା ଦେବାକୁ ଅଭିଭାବକ ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି।
କିଛି ତାର ପ୍ରେଜେଣ୍ଟ ପକାଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ୍ କ'ଣ ନେଉଛନ୍ତି ବୋଲେ ଆମେ ରୋଡ଼ ରାଜରାସ୍ତାରେ ବସିବୁ।
ପାଟଣା ରେଞ୍ଜ ବନରକ୍ଷୀ ଦେବଯାନୀ ମହାନ୍ତଙ୍କୁ ବାଲି ମାଫିଆ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି। 24 ଘଣ୍ଟାରେ ଅଭିଯୁକ୍ତଙ୍କ ଗିରଫ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ କେନ୍ଦୁଝର ବିଜୁ ଜନତା ଦଳ ଚେତାବନୀ ଦେଇଛି। 4 ଦିନ ତଳେ ଜଙ୍ଗଲରୁ ଟ୍ରାକ୍ଟରରେ ବାଲି ଚୋରାଚାଲାଣ ବେଳେ ରେଞ୍ଜରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରିଥିଲେ ବନରକ୍ଷୀ ଦେବଯାନୀ ମହାନ୍ତି। ଏହି ସମୟରେ ପ୍ରହ୍ଲାଦ ଦଳେଇ ଓ ତାଙ୍କର 5 ସହଯୋଗୀ ମହିଳା ବନରକ୍ଷୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଗୋଟିଏ ଜାଳେଣୀ କାଠଟିଏ ନେଉଥିବ, ତା ଘର ସିଜ୍ କରାଯାଏ। ଯଦି ଗରିବ ଲୋକଟିଏ କୌଣସି ହାଲତରେ ରିଜର୍ଭ ଫରେଷ୍ଟ ଭିତରୁ ଗୋଡ଼ିଟିଏ ଉଠେଇ ପାରିବ ନାହିଁ, ସେ କ୍ଷେତ୍ରରେ ସାଂସଦଙ୍କ ପ୍ରତିନିଧି ଦିନ ଦ୍ୱିପହରେ ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ଘଟଗାଁ ପୋଲିସ ତାକୁ ଘଣ୍ଟ ଘୋଡ଼ଉଛି। ଆଗାମୀ ଦିନରେ ଆମେ ଆଜି ଆପଣଙ୍କ ମାଧ୍ୟମରେ କହୁଛୁ, ଯଦି 24 ଘଣ୍ଟା ଭିତରେ ସେ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଏ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ।